ନମସ୍କାର ଦର୍ଶକ ବନ୍ଧୁ, ସବୁଦିନ ରାଜନୀତି ବାବଦରେ ଆମେ ଚର୍ଚ୍ଚା କରୁଛନ୍ତି ଏବଂ ଆଜି ଇଚ୍ଛା ହେଲା ଅନ୍ତତଃ ପକ୍ଷେ ଟିକେ ଅର୍ଥନୀତି ଆଡ଼କୁ ଯିବା। ଶ୍ରୀଲଙ୍କାରେ ନିଆଁ ଜଳୁଛି, ଆପଣମାନେ ଜାଣନ୍ତି ଯେ କେଉଁଭଳି ଭାବରେ ଅର୍ଥନୈତିକ ଦୁସ୍ଥିତି ଦେଇକି ଆମର ଗୋଟିଏ ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କା ଗତି କରୁଛି। ଶେଷରେ ରାଷ୍ଟ୍ରପତିଙ୍କୁ ଦେଶ ଛାଡ଼ି ପଳାୟନ କରିବାକୁ ପଡ଼ୁଛି। ଲୋକମାନେ ରାଷ୍ଟ୍ରପତି ଭବନ ଏବଂ ପ୍ରଧାନମନ୍ତ୍ରୀଙ୍କ ଆବାସସ୍ଥଳୀକୁ କବ୍ଜାକୁ ନେଇଯାଉଛନ୍ତି। ମୁଁ ଏଇଥିପାଇଁ ଏ କଥାଟି କହୁଛି ଯେ ଅର୍ଥନୈତିକ ଦୁସ୍ଥିତି ଆଜି ଶ୍ରୀଲଙ୍କାର ରାଜନୀତିକୁ ମଧ୍ୟ ଧ୍ୱସ୍ତ ସ୍ତୂପରେ ପରିଣତ କରିଛି। ପୁରା ଶ୍ରୀଲଙ୍କାକୁ ଯେଉଁ ସ୍ଥିତିରେ ଲୋକମାନେ 4-5 ବର୍ଷ ପୂର୍ବରୁ ଦେଖୁଥିଲେ, ପର୍ଯ୍ୟଟକମାନେ ବୁଲିବାକୁ ଯାଉଥିଲେ, ଆଜି ସେ ଶ୍ରୀଲଙ୍କା ସମସ୍ତଙ୍କ ପାଇଁ ପହଞ୍ଚ ହୋଇପାରିବ ନାହିଁ ବା ସମସ୍ତଙ୍କ ପହଞ୍ଚ ଠାରୁ ବାହାରକୁ ଚାଲିଯାଇଛି। ମୁଁ ଏଇଥିପାଇଁ ଏକଥା କହିଲି ଯେ ଶ୍ରୀଲଙ୍କାକୁ ଦେଖିବା ପରେ ଆମେ ଆମର ଅର୍ଥନୀତି ଉପରେ ଯଦି ଟିକେ ନଜର ପକାଇବା, ଯେଉଁମାନେ ଏ କଥା କହୁଛନ୍ତି ଯେ ଶ୍ରୀଲଙ୍କା ଭଳି ପରିସ୍ଥିତି ଭାରତରେ ହେବ ନାହିଁ ତ, ହେବ କି ନାହିଁ ସେ ବିଚାର ଆପଣଙ୍କର ରହିବ, କିନ୍ତୁ ଭାରତର ଅର୍ଥନୀତି କ'ଣ ରହିଛି ସେ ବାବଦରେ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ନିକଟରେ ଜିଏସ୍ଟି କାଉନସିଲ୍ ବୈଠକ ହେଇଥିଲା। ଜିଏସ୍ଟି କାଉନସିଲ୍ର 47th meeting ଇଏ ଥିଲା। ଏ ମିଟିଂ ପରେ ଯାହା ନିର୍ଯାସ ଆସିଛି ବା ନିଷ୍କର୍ଷ ଆସିଛି, ଆସନ୍ତା ଜୁଲାଇ 18 ତାରିଖରୁ ୟାର ପ୍ରଭାବ ଆପଣମାନଙ୍କ ଉପରେ ଅର୍ଥାତ୍ ସମସ୍ତଙ୍କ ଉପରେ କିଭଳି ପଡ଼ିବ, ଏଇ ଜିଏସ୍ଟି ବୈଠକର ନିଷ୍କର୍ଷ କ'ଣ ବାହାରିଛି। ଆପଣମାନେ ଜାଣନ୍ତି ଯେ ଜିଏସ୍ଟି ହେବା ପରଠାରୁ ଇଏ କିଭଳି ଭାବରେ ବିଭିନ୍ନ ସ୍ଲାବ୍ରେ ବିଭକ୍ତ କରାଯାଇଛି, 5%, 12%, 18%, 28% ଏଇଭଳି ଭାବରେ। କିନ୍ତୁ ଏ ବୈଠକର ଫଳାଫଳ ସାଧାରଣ ଜନତାଙ୍କ ଉପରେ କ'ଣ ପ୍ରଭାବ ବିସ୍ତାର କରିବ ସେ ଉପରେ କିଛି ତଥ୍ୟ ଆପଣଙ୍କ ପାଖରେ ରଖିବି। ଜିଏସ୍ଟି କାଉନସିଲ୍ ବୈଠକରେ ଯାହା ସ୍ଥିରୀକୃତ ହେଇଛି, ଯାହା ଧାର୍ଯ୍ୟ କରାଯାଇଛି, ଜୁଲାଇ 18 ଠାରୁ ଏହା ପରିଲକ୍ଷିତ ହେବ ଏବଂ ଆପଣମାନେ ଅନୁଭବ କରିବେ। ମୁଁ ପ୍ରଥମରୁ କହି ରଖେ, ଆଜି ଦିନରେ ଭାରତରେ ମୁଦ୍ରାସ୍ଫୀତି ନିୟନ୍ତ୍ରଣ ବାହାରେ 7%ରୁ ଉପରେ ରହିଛି, 6% ଧାର୍ଯ୍ୟ ରଖାଯାଇଛି ଆର୍ବିଆଇ ଦ୍ୱାରା। ତାକୁ କମେଇବାର ବାଟ ପାଉନାହାନ୍ତି ଏଠି ସରକାର। ଦରଦାମ ନିୟନ୍ତ୍ରଣ ବାହାରେ ରହିଛି। ଖାଉଟି ଦ୍ରବ୍ୟଠାରୁ ଆରମ୍ଭ କରିକି ରନ୍ଧନ ଗ୍ୟାସ୍ ପର୍ଯ୍ୟନ୍ତ ୟାର ଦର ବୃଦ୍ଧି ଲୋକଙ୍କୁ ହତାଶ କରିଦେଇଛି। ଦରବୃଦ୍ଧି ଏକ ପ୍ରମୁଖ ସମସ୍ୟା ଆଜି ଦେଶରେ ରହିଛି। ପ୍ରତିଟି ଲୋକ ଦରବୃଦ୍ଧିର ସାମ୍ନା କରୁଛି ଏବଂ ଲାଗୁଛି ଯେମିତି ଖାଉଟି ସାମଗ୍ରୀ ଗୁଡ଼ିକ ଦରରେ ନିଆଁ ଲାଗିଯାଇଛି। ଯଦିଓ ଶ୍ରୀଲଙ୍କା ଭଳି ପରିସ୍ଥିତି ହେଇନି, କିନ୍ତୁ ଭାରତର ଅର୍ଥନୈତିକ ସ୍ଥିତି ଏଇ କଥା ହିଁ ବୟାନ କରୁଛି। ଡଲାର ତୁଳନାରେ ଭାରତର ଟଙ୍କା କ୍ରମାଗତ ଭାବେ ହ୍ରାସ ପାଇ ଚାଲିଛି। ବିନିମୟ ମୂଲ୍ୟ ଯଦି ଆପଣ ଦେଖିବେ, ସିଏ ବି ଆଶାଠାରୁ ଆହୁରି ଅଧିକ ଆଗକୁ ଚାଲିଗଲାଣି। କେବେ ଡଲାର ତୁଳନାରେ ଭାରତୀୟ ମୁଦ୍ରା ସଶକ୍ତ ହେବ, ଏ ପ୍ରଶ୍ନର ଉତ୍ତର ଖୋଜିଲେ ହୁଏତ ଆଖପାଖରେ ମିଳିବାର ସମ୍ଭାବନା ବି ଆଉ ଦେଖାଯାଉନି। ସେତିକିବେଳେ ଜିଏସ୍ଟି କାଉନସିଲ୍ର ବୈଠକ ଯାହା ସ୍ପଷ୍ଟ କରିଛି, ଆପଣମାନେ କିଣୁଥିବା ଅଟା, ପ୍ୟାକେଜଡ ଅଟା, ଦହି, ଘୋଳ ଦହି, ପନିର, ଲସି, ମୁଢ଼ି, ଗୁଡ଼, ଯାହା ପ୍ୟାକେଜଡ ମାନେ ପଦାର୍ଥ ଆପଣ କିଣୁଛନ୍ତି, ତା ଉପରେ 5% ଜିଏସ୍ଟି ଲାଗିବ। ଆପଣ ଭାବନ୍ତୁ, ଇଏ ପୂର୍ବରୁ ଜିଏସ୍ଟି ଭିତରେ ନଥିଲା। ୟା ଉପରେ ଯଦି 5% ଜିଏସ୍ଟି ଲାଗୁଛି, ବର୍ତ୍ତମାନର ଦର ଆପଣ ଦେଖନ୍ତୁ, ଅଟା ଦେଖନ୍ତୁ, ତେଲ ଦେଖନ୍ତୁ, ଦହି ଦେଖନ୍ତୁ, ପନିର ଦେଖନ୍ତୁ, ଲସି ଦେଖନ୍ତୁ, ଗୁଡ଼ ଏବଂ ମୁଢ଼ି ବି ବାଦ ଯିବନି ବର୍ତ୍ତମାନ ଜିଏସ୍ଟିରୁ ଏବଂ ସବୁଥିରେ 5% ଜିଏସ୍ଟି ଲାଗିବ। ବର୍ତ୍ତମାନର ଦର ବୃଦ୍ଧି ଯାହା ହେଇଛି ତାହା ଆଗକୁ କି ପ୍ରକାର ରୂପ ନେବ ଜୁଲାଇ 18 ପରେ ଆପଣମାନେ ଅନୁମାନ କରନ୍ତୁ। ସାଧାରଣ ଲୋକଟିଏ ମୁଢ଼ି, ଗୁଡ଼, ଅଟା, ଦହି କିଣିଲେ ମଧ୍ୟ 5% ଜିଏସ୍ଟି ତା ଉପରେ କଷିଦେବେ ସରକାର। ଏଭଳି ଅବସ୍ଥା ମଧ୍ୟ ଜୁଲାଇ 18 ପରେ ସାମ୍ନା କରିବାକୁ ପଡ଼ିବ। ବ୍ୟାଙ୍କ ଯଦି ଚେକ୍ ବହି ଇସ୍ୟୁ କରୁଛି, ସେ 18% ଜିଏସ୍ଟି ନେବ। ହସ୍ପିଟାଲ ରୁମ୍ 5000ରୁ ଅଧିକ ହେଉଛି, 5% ଜିଏସ୍ଟି ତା ଉପରେ। ଏବଂ 1000 ଟଙ୍କାରୁ କମ୍ ଦରରେ ଯଦି କିଏ କେଉଁଠି ଯାଇକି ଛୋଟ ଛୋଟ ହୋଟେଲରେ ରହୁଥିଲେ, ତାଙ୍କୁ ଏବେ 12% ଜିଏସ୍ଟି ଦେବାକୁ ପଡ଼ିବ ସେ ଦର ଉପରେ। ଏଲ୍ଇଡି ଲାଇଟ୍ ଲ୍ୟାମ୍ପ ଯାହା କହୁଛନ୍ତି 12% ପଡ଼ୁଥିଲା, ସିଏ ଏବେ 18% ପଡ଼ିଯିବ। ଆପଣ ଭାବନ୍ତୁ ଯେ ଜିଏସ୍ଟି ହେବା ଦିନଠାରୁ ଆଲୋଚନା ଏବଂ ସମାଲୋଚନା ଭିତରେ ଇଏ ରହିଛି। ଦେଶର ଆର୍ଥିକ ସ୍ଥିତିକୁ ଜିଏସ୍ଟି ମଜବୁତ କରୁଛି ବୋଲି ସରକାର ବାରମ୍ବାର କହୁଛନ୍ତି, କିନ୍ତୁ ସାଧାରଣ ଜନତାର ସ୍ଥିତିକୁ ଜିଏସ୍ଟି ବେହାଲ କରିଛି କି ନାହିଁ ଆପଣ ଅନୁମାନ କରନ୍ତୁ। କାରଣ ଜୁଲାଇ 18 ପରଠାରୁ ଗୁଡ଼, ମୁଢ଼ି, ଦହି, ଲସି ଏବଂ ଅଟା ୟାରି ଉପରେ 5% ଜିଏସ୍ଟି ଯେତେବେଳେ ପଡ଼ିବାକୁ ଯାଉଛି, ସାଧାରଣ ଲୋକଙ୍କ ଉପରେ କି ପ୍ରକାର ବୋଝ ତିଆରି ହେବାକୁ ଯାଉଛି, କି ପ୍ରକାର ବୋଝ ବଢ଼ିବାକୁ ଯାଉଛି, ତା ଆପଣମାନେ ଏବେଠାରୁ ଅନୁମାନ କରନ୍ତୁ। ଜିଏସ୍ଟି କାଉନସିଲ୍ ବୈଠକର ଇଏ ହେଉଛି ନିଷ୍ପତ୍ତି। ଆଉ ଗୋଟିଏ ବଡ଼ କଥା ଏଠି ମୁଁ କହିବି ଯେ ଅଟା, ମୁଢ଼ି, ଗୁଡ଼, ଦହି କିଣିଲେ ଆପଣଙ୍କୁ 5% ଦେବାକୁ ପଡ଼ିଛି। ଆପଣ ଜାଣନ୍ତି କି ସୁନା ଉପରେ ଜିଏସ୍ଟି କେତେ? 3%। ସୁନା ଉପରେ 3% ଜିଏସ୍ଟି ଦେବାକୁ ପଡ଼ୁଛି। ହୀରା ଉପରେ ଆପଣ ଭାବୁଥିବେ ଅନେକ କିଛି ଥିବ। ହୀରା ଉପରେ ଯେଉଁଟା 0.25% ଥିଲା, ତାହା 1.5%କୁ ବଢ଼ିଛି। ଏବଂ ଏଇ ସ୍ଲାବ୍ ପରେ କେନ୍ଦ୍ର ସରକାର ଆଶା କରୁଛନ୍ତି ବର୍ଷକୁ 15,000 କୋଟି ଟଙ୍କା ପାଇବେ। ଯାହା କ୍ଷତି ହେଇଛି କୋଭିଡ଼ରେ ତାକୁ ଭରଣା କରିପାରିବ ଦେଶ ବା ଦେଶର ଅର୍ଥନୀତି। ସରକାର 15,000 କୋଟି ଟଙ୍କା ପାଇବେ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି, କିନ୍ତୁ ସାଧାରଣ ଜନତା କ'ଣ ପାଇବ? ସାଧାରଣ ଖାଉଟିଟିଏ କ'ଣ ପାଇବ? ଆପଣ ଚିନ୍ତା କରନ୍ତୁ, ଭାରତବର୍ଷ ଭଳି ଗୋଟିଏ ଦେଶରେ ମୁଢ଼ି, ଗୁଡ଼, ଅଟା, ଦହି କିଣିବାକୁ 5% ଜିଏସ୍ଟି ଦେବାକୁ ପଡ଼ୁଥିବା ବେଳେ ସୁନା ପାଇଁ 3%, ହୀରା ପାଇଁ 1.5%, 1.5%। କି ବିଚିତ୍ର ଅର୍ଥନୈତିକ ବ୍ୟବସ୍ଥା ଏବଂ ଅର୍ଥନୀତିର ଚିତ୍ର ଆପଣ ଥରେ ବୁଝିବାକୁ ଚେଷ୍ଟା କରନ୍ତୁ। ଯେଉଁ ଦେଶରେ ଅଟା ମହଙ୍ଗା ଆଉ ହୀରା ଶସ୍ତା, ସେ ଦେଶର ଅର୍ଥନୈତିକ ସ୍ଥିତି କ'ଣ ହେଇଥିବ ଏବଂ ଅର୍ଥନୀତି କିଭଳି ଭାବରେ ଆଗକୁ ବଢ଼ୁଥିବ ଆପଣ ବିଚାର କରନ୍ତୁ। ଏବଂ ଯେଉଁମାନେ ଆଜି କହୁଛନ୍ତି ଅର୍ଥଶାସ୍ତ୍ରୀ ବା ଅର୍ଥନୀତିଜ୍ଞମାନେ ଯେ ଭାରତରେ ମଧ୍ୟ ଶ୍ରୀଲଙ୍କା ଭଳି ପରିସ୍ଥିତି ଦେଖାଦେଇପାରେ, ତାହା ସତ ହେବ କି ନାହିଁ ଆପଣ ବିଚାର କରନ୍ତୁ। ଏଇଠି ଶେଷ କରିବେ ଯେ ପୋଷ୍ଟ ଷ୍ଟୁଡ଼ିଓକୁ। ନମସ୍କାର।